ୟୋଗା କରୁଛନ୍ତି, କିଏ ଜୁମ୍ବା କରୁଛନ୍ତି, କିଏ ଡେଲି ଜିମିଂ କରୁଛନ୍ତି, ଆଉ କାହାକୁ ଟାଇମ୍ ହେଉନି, ସେମାନେ ନିଜର ଖାଦ୍ୟ ପ୍ରଣାଳୀରେ ବହୁତ ଚେଞ୍ଜେସ୍ ଆଣୁଛନ୍ତି। ଆପଣଙ୍କ ପାଇଁ, ଆପଣ ଗୋଟେ ଭଲ ଫିଗର ମେଣ୍ଟେନ୍ କରିଛନ୍ତି ବା ଗୋଟେ ବ୍ୟୁଟି ପେଜେଣ୍ଟରୁ ଯେହେତୁ ଆପଣ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, କ'ଣ ଟିପ୍ସ ଦେବା ପାଇଁ ଚାହିଁବେ, how to maintain a good figure, good health?
Figure comes later. How to maintain health is more important. You should always try to be fit. ମୋତେ ଏହା ହିଁ ଲାଗେ, you should always keep moving, eat healthy diet. Actually ଆଜିକାଲି ଆମେ ଯେଉଁଟା ଖାଉ ନା, ସେଇଟା ବହୁତ ଏଫେକ୍ଟ କରେ ଆମ ହେଲ୍ଥକୁ। It is ଆପଣ ଆଗରୁ ବି ଦେଖିଥିବେ, ଲାଇକ୍ ଆଗରୁ ସେ ଯେଉଁ pizza, burger, chowmein, these fast foods ଏତେ ନଥିଲା। ଆମେ ଘରେ ହିଁ ଖାଉଥିଲୁ ଆଉ ଘରେ ମାମା ଘିଅ ପକେଇ ପକେଇ ଖୋଉଥିଲେ, ଘରେ ମାମା ପୁରା ଛାଣି ଛାଣି ଖୋଉଥିଲେ, but we never used to gain weight. କିନ୍ତୁ ଯେବେଠୁ ଆମେ ଏଇ ଯେଉଁ ସବୁ ଫାଷ୍ଟ ଫୁଡ଼୍ କଲଚରରେ ପଡ଼ିଯାଇଛୁ, ତ I think we have started deteriorating our lives. And ମୋତେ ଏହା ବି ଲାଗେ କି sugar, see, for girls, for women, no, actually not for women, it is for all, sugar ages you faster. ତ ଆପଣ ସୁଗରକୁ କଣ୍ଟ୍ରୋଲ କରନ୍ତୁ ଆଣ୍ଡ କ୍ଲିନ୍ ଡାଏଟ୍ ଖାଆନ୍ତୁ ଆଉ ସବୁଠୁ ଇମ୍ପର୍ଟାଣ୍ଟ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ।